ସଫା ହେଇଯିବ, ସିବିଆଇ ରେଡ୍ ହେବ, କ'ଣ କହିବେ? ଏମିତି ହଠାତ୍ କହିଲେ କିଛି ପ୍ରପୋଜାଲ
ନା, ମୁଁ ସେମିତି ତ କହିନି ଯେ 2023 ସୁଦ୍ଧା ବିଜେଡ଼ି ସଫା ହେବ, ସିବିଆଇ ପଶିବ, ସେ କଥା ମୁଁ କହିନି। ଗୋଟେ ପ୍ରସଙ୍ଗରେ ଯେତେବେଳେ ମୋତେ ପ୍ରଶ୍ନ କରାହେଲା ଯେ ସତରେ କ'ଣ ସିବିଆଇ ଇଡି ସବୁ ଲାଗିବ, ନିଶ୍ଚିତ ଭାବରେ। ଆଉ ସିବିଆଇ ଆଉ ଇଡି କ'ଣ ପାଇଁ ଅଛନ୍ତି? କ'ଣ ବୁଲିକିରି ଖାଇବା ପାଇଁ? ଯେଉଁଠି ଅନ୍ୟାୟ ହେବ, ଦୁର୍ନୀତି ହେବ, ଯଦି ତାଙ୍କ ନଜରକୁ ଆସିବ, ନିଶ୍ଚିତ ଭାବରେ ସେଇଟା ପଶିବ। ସେଠି ବିଜେପି ହେଇପାରେ, ବିଜେଡ଼ି ହେଇପାରେ, କଂଗ୍ରେସ ହେଇପାରେ, ଯିଏ ବି ହେଇଥାଇପାରେ। ମୁଁ ତ ସ୍ପେସିଫିକ୍ କହିନି। ମୁଁ କହିଛି ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ସିବିଆଇ ଅଛି, ଇଡି ଅଛି, ଭିଜିଲାନ୍ସ ଅଛି, ସେଣ୍ଟ୍ରାଲ ଭିଜିଲାନ୍ସ ଅଛି। ତେଣୁ ନିଶ୍ଚିତ ଭାବରେ ଯିଏ ଯାହା ତାଙ୍କର କାମ ଯଦି ଠିକ୍ ଭାବରେ ଏବଂ ଠିକ୍ ସମୟରେ କରିବେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଇଏ ଦେଶର ମଙ୍ଗଳ ହେବ।
ନା, ନିର୍ବାଚନକୁ ଆଖି ଆଗରେ ରଖି କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଏକ ମନ୍ତବ୍ୟ ନିଶ୍ଚିତ ଭାବେ ରାଜନୈତିକ ଘଟଚମା।
ନାଇଁ, ଆମେ ଦେଖନ୍ତୁ, ନିର୍ବାଚନ ସବୁବେଳେ ଆସୁଛି, କେତେବେଳେ ପଞ୍ଚାୟତ ନିର୍ବାଚନ, କେତେବେଳେ ପୌର ନିର୍ବାଚନ।
2024କୁ ବିଜେପି ହାତେଇବ, ସେଇଥିପାଇଁ ଆପଣ କହିଥିବେ।
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଯେ ବିଜୟ ହାସଲ କରି ସତ୍ତା ଆସିବ ତାର ସେଇଟା ପ୍ରମୁଖ ମୁଦ୍ଦା ନୁହେଁ। ତାର ଯେଉଁ ବିଚାର ଅଛି, ଯେଉଁଥିପାଇଁ ଦଳ ଆଜି ଗଠନ କରିଛି, ନିର୍ବାଚନ ସମୟରେ ଯେଉଁ ପ୍ଲାଟଫର୍ମ ମିଳେ, ସେଇ ବିଚାରଟା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସିଏ ଗୋଟେ ପ୍ରକୃଷ୍ଟ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଥିରେ ଯଦି ବାସ୍ତବିକ ଜନତା ଜନାର୍ଦ୍ଦନ ଯଦି ବୁଝିପାରିବେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଉଦ୍ଦେଶ୍ୟ ବା ଯେଉଁ ଉଦ୍ଦେଶ୍ୟ ନେଇକରି ପାର୍ଟି ଗଠନ ହେଇଛି, ମୁଁ ଭାବୁଛି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବ, ଚାହେ ପୌର ହେଇପାରେ, ଚାହେ ଅର୍ବାନ ହେଇପାରେ, ଚାହେ ଲୋକସଭା ହେଇପାରେ, ଚାହେ ବିଧାନସଭା ହେଇପାରେ।